କ'ଣ ହେଇଛି ମା, କାନ୍ଦୁଛୁ କାହିଁକି? ହଁ।
ଆଜି ମାମା ପୁଣି ମୋ ସ୍ୱପ୍ନରେ ଆସିଥିଲେ।
ପୁଣି? ତେବେ ଆଗରୁ କେବେ ଆସିଥିଲା?
କେତେ ଥର ତ ଆସିଲେଣି, ହେଲେ ମୁଁ କିଛି କାହାକୁ କହୁନଥିଲି। ଆଜିର ସ୍ୱପ୍ନରେ ମାମା ବହୁତ ଦୁଃଖରେ ଥିଲେ, ମତେ ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ଆଜି ମୁଁ ପୁଣି ଥରେ ଏକା ହେଇଗଲି ଆଇ।
ଏଇ, ଏମିତି କ'ଣ କହୁଛୁ? ତୋ ଶତ୍ରୁମାନେ ଏକା ରୁହନ୍ତୁ, ତୋ ସହିତ କିଏ ଥାଉ କି ନଥାଉ, ତୋ ଆଈ କିନ୍ତୁ ସବୁବେଳେ ତୋ ସହିତ ଅଛି। ମୁଁ ତୋ ସହିତ ଅଛି ନା? ଆସ ହେଲା, ମୁଁ ତୋ ସହିତ ଅଛି, କାନ୍ଦନା।
ମା ଦୁଃଖରେ ଥିଲେ ଝିଅକୁ ତ କାନ୍ଦ ଆସିବ ନାହିଁ। ମାମା ବହୁତ ଦୁଃଖରେ ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି ମାମା। ରାମଙ୍କର ମୋର ବାହାଘର ସ୍ୱପ୍ନ ମାମାଙ୍କର ଅଧାରେ ରହିଗଲା। ଆଉ ଆଜି ବି ମାମାଙ୍କ ଆତ୍ମା ଏଇଠି ଛଟପଟ ହଉଛି।
ଆତ୍ମା? ନାଇଁ ମାମା, ସେମିତି କୁହନ୍ତିନି। ଆତ୍ମା ଫାତ୍ମା କିଛି ନାହାନ୍ତି, କେହି ନାହାନ୍ତି। ହଁ।
ମାରେ, 18 ବର୍ଷ ଧରି ମୁଁ ଜାନକୀର ସ୍ୱପ୍ନକୁ ବଞ୍ଚେଇ ରଖିଥିଲି, ହେଲେ ମୋ ନିଜ ଲୋକମାନେ ବଞ୍ଚେଇକି ରଖିପାରିଲେନି। ଜାନକୀ, ମତେ କ୍ଷମା କରିଦେବୁ ରେ ମା। ମୁଁ ତୋ ପାଇଁ କିଛି ବି କରିପାରିଲିନି, କିଛି କରିପାରିଲିନି।
ତମେ କରିପାରିବ ଆଈ। ମାମାଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ତମେ ବ୍ରାହ୍ମଣ ଭୋଜନ କରିପାରିବ? ମାମା ଦେଖିପାରୁଛନ୍ତି ଯେ ମୁଁ କିଛି ଦିନ ହେଲା ବହୁତ ଦୁଃଖରେ ଅଛି, ସେଇଥିପାଇଁ ସେ ଏସବୁ କରିବାକୁ ଅଛନ୍ତି।
ତୁ ସତ କହୁଛୁ ମା? ତାହେଲେ ଠିକ ଅଛି ମା। ପ୍ରତିବର୍ଷ ମାଣବସା ଗୁରୁବାରରେ ଜାନକୀ ଯେମିତି ବ୍ରାହ୍ମଣମାନଙ୍କୁ ଖାଇବାକୁ ଦିଏ, କାଲି ବି ଠିକ୍ ସେମିତି ହବ। କାଲି ହେଉଛି ମାଣବସା ଗୁରୁବାର, ତେଣୁ ଆମେ କାଲି ହିଁ ଜାନକୀ ଆତ୍ମାର ଶାନ୍ତି ପାଇଁ ଏସବୁ କରିବା। ହଁ।
ମା, ଠିକ୍ ଅଛି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ସବୁ କାମ ଠିକ୍ରେ ଠିକ୍ରେ ହେଇଯିବ।
ହଁ ସୁଗନ୍ଧା, କାଲି କିନ୍ତୁ 7 ପ୍ରକାରର ଖାଇବା ବନେଇବାକୁ ପଡ଼ିବ, ଆଉ କାଲି ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେଇ ତାଙ୍କ ଆତ୍ମାକୁ ଶାନ୍ତି କରିବାକୁ ପଡ଼ିବ। ହଁ ସିଆ ମାରେ, କାଲି ସକାଳୁ ଟିକେ ତୁ ଜଲ୍ଦି ଉଠିଯିବୁ, ଆଉ ତୋର ମୋର ମିଶିକି ଆମେ ସବୁ ବ୍ୟବସ୍ଥା କରିଦେବା।
ଠିକ୍ ଅଛି ଆଈ। ଚୁପ୍ କର ବୁଢ଼ୀ, ମୁଁ ସକାଳୁ ସକାଳୁ ଉଠି ପାରିବିନି। ଆଈ, ତମେ ଆଉ ବି ଗୋଟେ କଥା ଜାଣିନ। ମାମା ମତେ କହିଲେ ଯେ ମୁଁ ବ୍ରାହ୍ମଣ ଭୋଜନ ଦେଇପାରିବି, ହେଲେ ସେ ସବୁ ଖାଦ୍ୟ ସିଏ ପ୍ରସ୍ତୁତି କରିବ ଯିଏ ଘରେ ମୋ ଜାଗା ନେଇଯାଇଛି।
ହେଲେ ମା, ଚିକିର ତ ହାତ ପଡ଼ିଯାଇଛି, ଏସବୁ ସେ କେମିତି କରିବ?
ତାର କେବଳ ହାତ ପଡ଼ିଛି, ସେ ନିଜେ ତ ପଡ଼ିଯାଇନି ନା, ତେଣୁ ସେ ହିଁ ଏସବୁ କାମ କରିବ। ମୋ ଝିଅର ଆତ୍ମାର ଶାନ୍ତି ପାଇଁ ଚିକି ହିଁ ସବୁକିଛି ପ୍ରସ୍ତୁତ କରିବ।
ଜେଜେମା, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଜାନକୀ ଆଣ୍ଟିଙ୍କ ପାଇଁ ମୁଁ ସବୁକିଛି କରିପାରିବି। ସେଇଟା ତ ମୋ ପାଇଁ ବହୁତ ବଡ଼ ଭାଗ୍ୟର କଥା। ମୁଁ କାଲିର ମାଣବସା ଗୁରୁବାର ଓଷା ଠିକ୍ ସେମିତି କରିବି ଯେମିତି ଜାନକୀ ଆଣ୍ଟି କରୁଥିଲେ। ଟିକେ ବି କୋଉଥିରେ ଊଣା ରହିବନି।
ବାह ଚିକି ବୋଉମା, ବାह! ତୁ ଏ ଘରର ଖୁସି ପାଇଁ ସବୁବେଳେ କିଛି ନା କିଛି କରି ଆସିଛୁ, କିନ୍ତୁ କିଛି ଲୋକ ତ ଏଇ ଘରେ ସ୍ୱାର୍ଥରେ ଅନ୍ଧ ହେଇଯାଇଛନ୍ତି। ସେମାନଙ୍କ ଆଖିକୁ ଏସବୁ ଭଲ କାମ ଦେଖାଯାଏନି। ତମେ ଯାଅ, ଟିକେ ରେଷ୍ଟ କର, ସକାଳେ ବହୁତ କାମ ଅଛି।
ହଉ ମା, କାଲି ତ ସବୁ କାମ ହେଇଯିବ, ଏଥର ତୁ ଆରାମ କର, ହେଲା? ଯା, ଚାଲ।
ଏ ଲାଇଟଟା କିଏ ଅନ୍? ଚିକି, ଲାଇଟଟା ବନ୍ଦ କର, ଶୋଇବାକୁ ଦିଅ ମତେ। ଚିକି, ପ୍ଲିଜ ଶୋଇବାକୁ ଦିଅ, ଲାଇଟଟା ଅଫ୍ କର। ଓ ଏ ଲାଇଟଟା ବନ୍ଦ କର ମ। ଆରେ ମୁଁ ଉଠୁ ଉଠୁ ଚିକିଙ୍କ ନା କ'ଣ ପାଇଁ ନେଉଛି? କ'ଣ ହେଇଛି ମୋର ଆଜି? ଆରେ ବାପରେ, ଏତେ ଟାଇମ୍ ହେଇଗଲାଣି। ଏ ଚିକି, ମୋର ବହୁତ କାମ ଅଛି, ମତେ ଫ୍ରେଶ ହେଇକି ଅଫିସ ଯିବାକୁ ପଡ଼ିବ, ଟାୱେଲଟା ଦିଅ। ଧେତ୍, ଆରେ ଚିକି ତ ଏଠି ନାହାନ୍ତି, ମୁଁ ତାଙ୍କୁ କ'ଣ ପାଇଁ ବାରମ୍ବାର ମନେ ପକାଉଛି? ନାଇଁ ନାଇଁ, ସେ ଆଜି କାମରେ ବହୁତ ବ୍ୟସ୍ତ ଥିବେ, ମୁଁ ଚାହୁଁନି ତାଙ୍କୁ ଡାକିବା ପାଇଁ, ନହେଲେ ସେ ଡିଷ୍ଟର୍ବ ହେବେ। ଇଏ ଟାୱେଲଟା କୋଉଠି ରଖିଲେ କେଜାଣି? ଇଏ ତେରିକି ୱାର୍ଡ୍ରପରେ ବି ଟାୱେଲଟା ନାହିଁ। ଚିକି ଟାୱେଲଟା କୋଉଠି ରଖିଦେଲେ କେଜାଣି ସେ। ଧେତ୍, ଆଜିକାଲି ମୋର କ'ଣ ହେଇଛି ମୁଁ ନିଜେ ହିଁ ବୁଝିପାରୁନି। ସକାଳୁ ଉଠୁ ଉଠୁ ଆଜି ମୁଁ ଚିକି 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 କ'ଣ ପାଇଁ ହେଉଛି? ମୁଁ ତାଙ୍କୁ କ'ଣ ପାଇଁ ଏତେ ମିସ୍ କରୁଛି? ହଁ, ଯଦି ବି ମୁଁ ତାଙ୍କୁ ମିସ୍ କରୁଛି, ସେ ତ ଗୋଟେ ବର୍ଷ ପରେ ଚାଲିଯିବେ ନା, ଆଉ ତ କେବେ ଫେରିବେନି। ତାପରେ ମୁଁ ଏସବୁ କେମିତି ମ୍ୟାନେଜ୍ କରିବି? ଆରେ ମ୍ୟାନେଜ୍ କରିବି କ'ଣ, ମୋତେ ଯେମିତି ହେଲେ ମ୍ୟାନେଜ୍ କରିବାକୁ ପଡ଼ିବ। ଏ ରାମ ଅଗସ୍ତି କୌଣସି କଥାରେ ଗୁରୁତ୍ୱ ଦିଏନି କି ଆଜି ବି ଦବନି।
गङ्गे च यमुने चैव गोदावरी सरस्वती नर्मदा सिन्धु कावेरी जलेऽस्मिन् सन्निधिं कुरु। नर्मदा सिन्धु कावेरी जलेऽस्मिन् सन्निधिं कुरु।
କି ଇଏ ଶାଢ଼ୀଟା ତମ ପାଇଁ। କାଲି ତମର ପ୍ରଥମ ଗୁରୁବାର ତ, ସେଥିପାଇଁ ମା କହିଥିଲେ ତମ ପାଇଁ ଶାଢ଼ୀ ଗୋଟେ ଆଣିବା ପାଇଁ। ଏଇଟା ମୁଁ ନେଇକି ଆସିଛି, ଏଇଟା ନିଅ, କାଲି ପିନ୍ଧିଦେବ। ଆରେ ତମେ କୁଆଡ଼େ ଚାଲି ଯାଇଥିଲ?
ମୁଁ ତ ଏଇଠି ହିଁ ଅଛି ରାମ।
ସିଏ ତମେ ଚିକିଙ୍କ ଶାଢ଼ୀ କ'ଣ ପାଇଁ ପିନ୍ଧୁଛ? ଆଉ ତମେ ଇଏ ଶାଢ଼ୀ କୋଉଠୁ ପାଇଲ?
କ'ଣ କହିଲୁ, କ'ଣ କହିଲୁ ରାମ? ଏଇଟା ଚିକି ବୋହୂମାର ଶାଢ଼ୀ? ହଁ, ଠିକ କଥା। ଆଉ ଆରେ ମୋତେ ପ୍ରଥମରୁ ଲାଗୁଥିଲା ଏଇଟା ଚିକି ବୋହୂମାର ଶାଢ଼ୀ ବୋଲି। ଆଉ
ସିଆର ହେଇଥାନ୍ତା ଯଦି ଏ ଦି ଜଣଙ୍କ ମଝିରେ ସେ ଝିଅ ଆସିନଥାନ୍ତା। ସେ ଚିକି ମୋ ସିଆର ସବୁ କିଛି ଛଡ଼େଇ ନେଲା, ସେଥିରେ କାହାକୁ କିଛି ଫରକ ପଡ଼ିଲାନି। କିନ୍ତୁ ଆଜି ସିଆ ଚିକିର ଖଣ୍ଡେ ଶାଢ଼ୀ କ'ଣ ପିନ୍ଧିଦେଇଛି, ସେଇଟା ସମସ୍ତଙ୍କୁ ଦେଖାଯାଉଛି। ତାପରେ ଯୋଉ ଝିଅ ପାଇଁ ଏତେ ସବୁ କଥା କହୁଛ, ସେ ଝିଅ କାଇଁ? ସେ ଚିକି କାଇଁ? କୋଉଠି ତ ଦେଖାଯାଉନି। କାଲିଠୁ ମୁଁ ତାକୁ ଗୋଟେ କାମ ଦେଇଥିଲି, କିନ୍ତୁ କାଇଁ ଏ ପର୍ଯ୍ୟନ୍ତ ସେ ତ କିଛି ବି କରିନି। ମତେ ତ ଲାଗୁଛି କାମ ଭୟରେ ବୋଧେ ସେ ଏଠୁ ଲୁଚିକି ପଳେଇଲା।
ଚିକି ଡରିବା ଝିଅ ନୁହେଁ ଜେଜେମା।
ହେ ଦେଖ କାମିନୀ, ଆମ ଘରର ଲକ୍ଷ୍ମୀ ଆସିଗଲେ, ମା ଲକ୍ଷ୍ମୀଙ୍କୁ ସାଥିରେ ନେଇ।
ରାମ, ତୁ ବି ଯା ବାବା, ଚିକିକୁ ଟିକେ ହେଲ୍ପ କରେ। ଏଇଟା ଚିକିର ଆଉ ତୋର ପ୍ରଥମ ମାଣବସା। ଯଦି ଲକ୍ଷ୍ମୀ ମାଙ୍କ ସହିତ ଜଗନ୍ନାଥ ନ ରହିବେ ତାହେଲେ କାମ କେମିତି ସମ୍ପୂର୍ଣ୍ଣ ହେବ? ଯା, ତାକୁ ଯାଇ ହେଲ୍ପ କର, ଯା ବାବା।
ନା, ଏ ଝିଅ ଏ କାମ କରିପାରିବନି। ଆରେ, ଏ ପୂଜା କେବଳ ଘର ଲୋକମାନେ କରନ୍ତି, ଆଉ ତୋର ସାହସ କେମିତି ହେଲା ମୋ ଘରର ମାଣକୁ ହାତ ଲଗେଇବା ପାଇଁ?
ସାହସ ଆଉ ଅଧିକାର ତମ ରାମ ଦେଇଛି, ତମ ନାତି, ତମର ନାତି, ବୁଝିଲ? ସେ ବି ଅଗ୍ନିକୁ ସାକ୍ଷୀ ରଖିକି। କାମିନୀ, ଚିକି କୋଉ ବାହାର ଲୋକ ନୁହେଁ, ସେ ହେଉଛି ଏ ଘରର ବୋହୂ, ଏ ଘରର ଲକ୍ଷ୍ମୀ। ଚିକି ବୋଉମା, ତମେ ଯାଅ, ତମେ ତମ କାମ କର, ମୁଁ ଦେଖିବି ତମକୁ କିଏ ଅଟକେଇବ। ଦେଖ ରାମ, ତୁ ନା ତୋ ପାଇଁ ଆଉ ଚିକି ବୋଉମା ପାଇଁ ମା ଲକ୍ଷ୍ମୀଙ୍କ ପାଖରୁ ବହୁତ ଖୁସି ମାଗ, ଆଉ ତୋ ଜେଜେମା ପାଇଁ କିଛିଟା ସଦ୍ବୁଦ୍ଧି।
ଚିକିମା, ତୁ ଆଉ ଡେରି କରନି, ଏବେ ପୂଜା କାମ ଆରମ୍ଭ କରେ।
ଶୁଣ, ଏ ପୂଜା ହେଉଛି ଘରର ବୋହୂମାନଙ୍କର, ତମେ ଏଗୁଡ଼ା କିଛି କରିପାରିବନି। ଯଦି ଆସିଛ ତାହେଲେ ମୋତେ ହେଲ୍ପ କର, ମୁଁ ଯାହା ଯାହା କହୁଛି ମୋତେ ବଢ଼େଇ ଦିଅ।
ଆଚ୍ଛା, ଓକେ ଓକେ।
ଆଜି ତୁମ ଆଶୀର୍ବାଦକୁ ମୋ ପୁଅ ବୋହୂଙ୍କ ସୁଖୀ ସଂସାର ପାଇଁ ଦେଇଦିଅ, ଯାହାର ସେମାନେ ହକଦାର। ଏବେ ସେଇ ଆଶୀର୍ବାଦରେ ସେମାନଙ୍କ ନିଜ ସଂସାରକୁ ଆଗକୁ ବଢ଼ାନ୍ତୁ। ଯେଉଁ କ୍ଷଣକ ଖୁସି ପାଇଁ ଏ ଘରେ ହସ ଖୁସି ଭରି ଯାଇଥିଲା, ତାକୁ ସତ କରିଦିଅ ମା।
ତୋରି ପାଇଁ,
ତୋ ପାଇଁ।